ଜୟ ମା ଦୁର୍ଗା। ଜୁହାର ଫ୍ରେଣ୍ଡସ୍, ମୁଇଁ ପିଙ୍କି ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଶୁଭ୍ରାସ୍ କିଚେନ୍ ଆଣ୍ଡ ବ୍ଲଗ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ। ତ ଚାଲୁନ୍ ଫ୍ରେଣ୍ଡସ୍, ଆରମ୍ଭ କର୍ମା ଆଜିର ବ୍ଲଗ୍। ତ ଆଜି ଦିନ ହେଉଛି ଗୁରୁବାର ଆଉ ଛୁଟି ଥିଲା, ତ ଛୁଆ ପିଲା ସବୁ ଘରେ ଅଛନ୍ ଆଉ ଛୁଟି ଦିନମାନଙ୍କୁ କାମଟା ଟିକେ ଲେଟ୍ ହେଇତିଲ୍ ଯାଏସି। ତ ସକାଳ ଟାଇମ୍ ଚାଲୁନ୍ ପହିଲା ଚା କପେ କପେ ପିଉଁ। ଆଉ ଏଇନେ ଦେଖୁନ୍, ଏଇଟା ଆମେ ଟିଫିନ୍ ପତର ଏଇଟା ବନେଇ ସାରିଲିନ। ଆଉ ଛୁଆମାନେ ବାହାରୁ ଆନିଥିଲେ, ଏଇଟା ଆମର୍ ଲାଗି ଏକା ବନେଇଛେ ମୁଇଁ ବିରି ପିଠାଟେ। ଆଉ ପୂଜାପୂଜି ଏଇଟା ସରିଗଲାନ। ତ ଏବେ ଫୁଲ୍ ଦେଖୁନ୍, ପୁରା କମି ଯାଇଛେ, ଆନେ ଫୁଟବାର୍ ନ ବେଶୀ। ତ ଚାଲୁନ୍ ଫ୍ରେଣ୍ଡସ୍, ଆଗେ କଣ୍ଟିନ୍ୟୁ କରୁନ୍, ବ୍ଲଗ୍କେ ଦେଖୁନ୍। ଆଉ ଚାଲୁନ୍, ମୁଇଁ ଆମର ଘରର ଅବସ୍ଥା ଟିକେ ଦେଖାମି, କେନ୍ତା ଫିକିଛନ୍ ସବୁ ଜିନିଷ୍ ଯେ। ତ ଏନେ ଦେଖୁନ୍, କେନ୍ ଜିନିଷ୍ କେନେ କାଣା କାଣା ଅଛି ଯେ। ତ ଏ ଭିତରେ ଏକା ଭରି ହେଇଛନ୍। ଗରମ ଜୋର ହଉଛେ ଆଉ ପଢ଼ାପଢ଼ି ବି ଚାଲିଛେ ବେଲେ ଭିତରେ ଏକା ଅଛନ୍। ଆଉ ସବୁ ଜିନିଷ୍ ଦେଖୁନ୍, କେନେ କାଣା ରଖି ଦଉଛନ୍ ଯେ, ଯେତେ ସେଟ୍ କରିକରି ରଖୁନ୍, ସେଟିଂ କରିକରି ରଖୁନ୍, ନାଇଁ ଏକା ରହେବାର୍ ବିଲକୁଲ। ଆଉ ଏନେ ଦେଖୁନ୍, ଏଇଟା ମୋର୍ ଶାଢ଼ୀ କେନ୍କେ ଆସିଛେ ଦେଖୁନ୍। ତାରପରେ ଏଇଟା ଦେଖୁନ୍, ଏଇଟା ଲିପଷ୍ଟିକ୍ ଲଗେଇଛନ୍ ଆଉ ହେଙ୍କିରେ ଦେଖୁନ୍ କେନ୍ତା ପୁଛିଛନ୍ ଯେ।
ବୁଝିଲେ ହଉଛନ୍ ନା, ସତ୍ କଥା ଏଟା, କିଛି
ତ ଫ୍ରେଣ୍ଡସ୍, ଚାବି ଖୋଜବାଟା ଆମର ସବୁଦିନିଆ କାମଟେ ହେଇଗଲାନ। ଏଇଟା ସବୁଦିନଟା, ଚାବି ଆମେ ନିହାତି ଖୋଜସୁଁ, ଗାଡ଼ି ଚାବି ସବୁଦିନ। ତ ଏଇଟା ବାହାର ଆଡ଼େ ଟିକେ ଯାଉଛନ୍ ଆଉ ଆଜି ସକାଳୁ ପଳେଇ ଆସିଲେନ ଗାଁରୁ, ଛୁଟି ବି ଅଛେ। ତ ଚାଲୁନ୍ ଫ୍ରେଣ୍ଡସ୍, ଲଞ୍ଚ ଟାଇମ୍ ତ ହେଇଗଲାନ ଆଉ ଲଞ୍ଚ କର୍ମା। ତ ସକାଳେ ଆଲୁ ତରକାରୀ ଟିକେ ଆଉ ପିଠା କରିଥିଲି ଆଉ ଛୁଆମାନେ ସିଙ୍ଗଡ଼ା ଆଣିଥିଲେ। ଆଉ ଏଇଟା ଦେଖୁନ୍, ଗୋଟା ମୁଗର ତରକାରୀ, ତାରପରେ ପୋଟଳ। ଆଉ ଆମର୍ ପରୀର ଆଜି ଫରମାଇଶ ଥିଲା ଟମାଟୋ ଧନିଆ ପତର ଚଟନି ଆଉ ରୁଟି। ସେ ଆଜି ଆଉ କିଛି କିଛି ନାଇଁ ଖାଇ, ଭାତ ବି ବିଲକୁଲ ନାଇଁ ଖାଇ। ଟମାଟୋ, ଧନିଆ ପତର ଆଉ ମିର୍ଚା ଟିକେ ଅଧିକା ଦେଇକି ଚଟନି ଆଉ ରୁଟି ଖାଇଛେ। ତ ଏନେ ଦହି ଟିକେ ଥିଲା ଆଉ ବୁନ୍ଦି ବି ଟିକେ ନଥିଲା। ତ ଦୁକାନ ସାମାନ ସବୁ ସରି ଆସିଲାନ, ହେଥିଲାଗି ନାଇଁ ଆନବାର୍, ନେକ୍ସଟ ମନ୍ଥରେ ଆନମିନ ବୋଲିକିରି। ଆଉ ବୁନ୍ଦି ଟିକେ ବାକି ଥିଲା, ଏଇଟା ପକେଇ ଦେଇଛେଁ। ତ ଫ୍ରେଣ୍ଡସ୍, ଆଉ ଆପଣମାନେ କାଣା କାଣା କରିଥିଲେ ଲଞ୍ଚରେ, କମେଣ୍ଟରେ ବତାବେ। ତ ଚାଲୁନ୍, ଆମେ ଖୁଆ ପିଆ ଏଇଟା ସାରିଲୁନ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଗଣେଶଙ୍କର ଆଳତିର ଭିଡ଼ିଓଟେ ଆଉ ଏଇଟା ବିସର୍ଜନରଟା। ତ ବିସର୍ଜନ ଟାଇମ୍ରେ ଯେନ୍ ଗୀତମାନେ ଦେଇଥିଲେ, ମୁଇଁ ଜାନିକରି ମ୍ୟୁଟ୍ କରିଦେଇଛେଁ। କାଁ ହେଲା ଯେ କି ବୋଇଲେ ଗୀତ ଯଦି ଦେଇଦେମି ବୋଇଲେ କପିରାଇଟ୍ କ୍ଲେମ୍ ପଲେଇ ଆସୁଛେ, ହେଥିଲାଗି ମୁଇଁ ମ୍ୟୁଟ୍ କରିଦେଇଛେଁ, ଭଲ୍ୟୁମ୍ଟା ସାଉଣ୍ଡଟା ନାଇଁ ଦେଇନ। ଆଉ କେନ୍ତା ବଢ଼ିଆ ଦିଶୁଛନ୍ ଦେଖୁନ୍ ଗଣପତି ବାପ୍ପା। ତ ଏତ୍କି ଥିଲା ଇ ଭିଡ଼ିଓଟା। ଫିର୍ ଚାଲୁନ୍ ନା କି କଣ୍ଟିନ୍ୟୁ କର୍ମା।
ନାଇଁ ନା, ଦେଖ କାଣା କାଣା।
ତ ଏଇଟା ସନ୍ଧ୍ୟା ଟାଇମ୍ ଥିଲା ଆଉ ମାର୍କେଟ ଆଡ଼େ ଯାଉଛେଁ।
ଲାଇନ୍ ଦେଲେ ଠିକ୍ ହେଲା। ହ୍ୱାଇଟ୍ଟା ମାନେ ଆଇଲେ ଶୁଖେଇଦେମି।
ଆଉ ଏନେ ଦେଖୁନ୍, ଏଇଟା କପଡ଼ା ଶୁଖାଶୁଖି କରବାର୍ ଲାଗି କେଭୁ କହୁଥିଲି, ଏଇଟା ବାନ୍ଧି ଦେଇଛନ୍ ତାର ଟିକେ। ଆଉ ବେଶୀ କିଛି ନାଇଁ, ଏନ୍ତା ଛିଟିଆ ମାର୍କେଟିଂ ଟିକେ ଥିଲା। ତ ଏଇଟା ମାର୍କେଟରେ ଗଲା ବେଲକେ ମୁଇଁ ଟିକେ ଜଷ୍ଟ ଭିଡ଼ିଓ ଟିକେ କରିଦେଇଛେଁ। ଆଉ କିଛି ନାଇଁ, ମାର୍କେଟ ଗଲେ ଆମେ ନିହାତି ଫ୍ରୁଟ୍ସ ଟିକେ ଆନସୁନ। ଆଉ ଆଗରୁ ଖାଲି ପରି ଖାଉଥିଲା, ବାକି ଏବେ ରିଉର ବି ବହୁତ ସୌକି ଆଉ ନିଜେ ଟିକେ ଖାଇସନ୍। ଆଉ ଏକ୍ଜାମ୍ ଟାଇମ୍ଟା ବେଲେ ସକାଳୁ ଟିକେ ଟିକେ ଫ୍ରୁଟ୍ସ ଟିକେ ଖାଇକିରି ଗଲେ ଠିକ୍ ହଉଛେ ନ, ଜଲ୍ଦି ପଲେଇ ଆସୁଛନ୍, ଆସିଲେ ଫେର୍ ଟିଫିନ୍ କରୁଛନ୍ ନ। ତ ଫ୍ରେଣ୍ଡସ୍, ଆଉ ସବୁ ଫ୍ରୁଟ୍ସ ଗୋଟେ ଜାଗାରେ ଥିଲା ବେଲକେ କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍, ବହୁତ ବଢ଼ିଆ ଲାଗଲା। ତ ମୁଇଁ ଏଇଟା ଭିଡ଼ିଓଟେ କରିଦେଇଥିଲି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଆସିଲା ପରେ ଏଇଟା ଦେଖିକିରି ଆମର୍ ପରି ବହୁତ ଖୁସ୍ ପୁରା ଏ ଭିଡ଼ିଓଟା ଦେଖିଲା ପରେ। ତ ଯାହା ବି ନେବାର୍ କଥା ଫ୍ରୁଟ୍ସ ଟିକେ ଟିକେ ନେଲୁ ଆମେ। ଆଉ ଫେର୍ ଚାଲୁନ୍ ଘରକେ ଯିମା, ଟାଇମ୍ ବି ହେଇଗଲାନ। ତ ଛୋଟ ବେଲୁ ଆମର୍ ପରୀର ବହୁତ ସୌକି ପୁରା ସବୁ ଫ୍ରୁଟ୍ସ। ଆଉ ଦଶହରା ତ ଆସିଲାନ ଫ୍ରେଣ୍ଡସ୍, ସେଥିଲାଗି ଟିକେ ଟିକେ ମନ ବି ଖୁସ୍ ଖୁସ୍ ଲାଗଲାନ। ଦଶହରା ମାସଟା ନିହାତି, ବାକି ଟାଇମ୍ରେ ତ ଯାଇନି ହୁଏ, ମା ଘରକେ ଯିମା ଆଉ ସେନେ ଫେର୍ ଦେଖମା।
ତ ଫ୍ରେଣ୍ଡସ୍, ଆଉ ଏଟା ଆସିଗଲୁନ ଘରକେ। ଆଉ ବେଶୀ କାମ ନାଇଁ ଥାଇ, ଏନ୍ତା ଛିଟିଆ କାମ ଟିକେ ଥିଲା। ଆଉ ମୁଇଁ ଆଜି ପୁରା ପାସରି ଦେଇଥିଲି, ପୁରା ମୁଇଁ ପାସରି ଦେଇଥିଲି କପଡ଼ା କାଚବାର୍ ଲାଗି। ଆଉ କାଲି ପିନ୍ଧବାର୍ ୟୁନିଫର୍ମ ମାନେ ବି ବାପ ଛୁଆଟା ପୁରା ପାସରି ଦେଇଥିଲି। ତ ଇହାଦେ ଏଇଟା କାଚିଛେଁ। ଆଉ ନାଇଁ ଶୁଖାବା ତାହେଲେ ଅଧା ଶୁଖେଇଛେଁ। ଆଉ ହେନ୍ତା କାମ ଟିକେ ଥିଲା ମାର୍କେଟରେ, ତ ଯାଇକିରି ଏଇଟା ସାଙ୍ଗେ ସାଙ୍ଗେ ବେଶୀ ଟାଇମ୍ ନାଇଁ ଲାଗି ପଲେଇ ଆସିଲୁ। ଆଉ ଗରମ ତ କାଣା ବାଗିର୍ ପୁରା ଲାଗୁଛେ। ଆଉ କିଛି ନାଇଁ, ଏଇଟା ବାଦାମ ଟିକେ, ସିଝା ବାଦାମ ଟିକେ ଆଉ ବ୍ରେଡ଼୍। କାଲି ତାକର ଫରମାଇଶ ଅଛେ ସ୍ୟାଣ୍ଡୱିଚ୍, ତ ରାତିରୁ ଏକା ହେଇଥିସି ଅର୍ଡ଼ର, କାଲି କାଣା ଖାଇବି। ତ ଏଇଟା ବାଦାମ ଟିକେ ଦେଖେଇ ଦଉଛେ ମୁଇଁ।
ଏନ୍ତା କଞ୍ଚା ବାଦାମ ସିଝାଟା ଯେନ୍ଟା ଆମର୍ ୟୁର ବହୁତ ସଉକି, ତାର୍ ବାପା ବି ବହୁତ ଖାଏସନ୍, ଭଲ୍ ଲାଗ୍ସି ତାହାକୁ ବି।
ଖାଇବ ଟିକେ।
ଆଉ ସତ୍ କହେବାର୍ ଲାଗି ଗଲେ ମତେ ବି ଟିକେ ଭଲ୍ ଲାଗ୍ସି। ତ ଦେଖୁନ୍, ଆଉ ଏନ୍ତା ଛୋଟ ଛୋଟଟା ବେଶୀ ଭଲ୍ ଲାଗ୍ସି ଦେଶୀଟା, ଆଉ ଯେନ୍ ବଡ଼ ବଡ଼ଟା ହାଇବ୍ରିଡ଼ଟା ହେତ୍କି ନେ ଭଲ୍ ଲାଗେ।
ଏଟା ନି ମିଲଲା ରେ ବେଟା କାଲି ସ୍ୟାଣ୍ଡୱିଚ୍
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ବ୍ଲଗ୍ କେନ୍ତା ଲାଗଲା କମେଣ୍ଟରେ ଲେଖିବେ।
ତ ପ୍ଲେଟ୍ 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 ପ୍ଲେଟ୍। ଆରେ କିଚେନରେ ଅଛି, ଜାନ ବୁଝା କଦରିଆନ। ଜାନ ବୁଝା, ଯା ବେଟା ଯା।
ତା ଖାଲି ଭିଡ଼ିଓ ବନାଉଛନ୍ ବୋଲେ ଏନ୍ତା ହେଇଛେ, ନହେଲେ ରିଅଲ ପ୍ଲେଟ୍ ନି ହେଇନି।
ଆଉ ଇନେ ଏଇଟା ଦେଖୁନ୍, ପ୍ରେସରରେ ସିଝା ଚାଲିଛି। ଆଉ କାଣା ସିଝଉଛନ୍ କାଣା ଯେ ସେଟା ମୁଇଁ କାଲି ଆପଣମାନଙ୍କୁ ଦେଖାମି। ଆଜି ଏଇଟା ସିକ୍ରେଟ୍ ଅଛି, ଆଉ କାଲି ଏଇଟା କହେମି କାଣା
ଚାଲ ଚାଲ ଚାଲ।
କାଲିର ମାଙ୍କୁ ପଇସା ମାଗବ।
ସିଝଉଥିଲେ କାଣା ଯେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗଲା, ପ୍ଲିଜ୍ ଯଦି ଟିକେ ବି ଭଲ ଲାଗୁଛେ ଲାଇକ୍ଟେ କରୁନ୍, ଆଉ ଯେନ୍ମାନେ ନୂଆ ଯୋଡ଼ି ଅଛନ୍ ମୋର୍ ଚ୍ୟାନେଲ୍ରେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍।
ଆରେ ତ ଫ୍ରେଣ୍ଡସ୍, କପଡ଼ା ଆଜି କଚା କୁଚି ବି ପାସରି ଦେଇଥିଲି ଆଉ ଶୁଖାବାଟା ବି ପୁରା ପାସରି ଦେଇଛେଁ। ତ ଇହାଦେ ଏଇଟା ଦେଖୁନ୍, ଆଉ ଉପରେ ଶୁଖାଲେ କେତେବେଲେ ବର୍ଷା ହେବା କାଣା ବୋଲିକି ଡର ଲାଗୁଛେ। ତ ଏଇନେ ଏଇଟା କେଭୁ କହୁଥିଲି ତାରଟେ ଫାନ୍ଦବାର୍ ଲାଗି ଏଠାନେ, ଆଉ ବର୍ଷା ମାସ ଗଲା ତାରପରେ ଏଇଟା ଫନ୍ଦା ହେଇଛେ। ତ ଯାହା ବି ହଉ, ଆଟଲିଷ୍ଟ ହେଲା ତ ଫନ୍ଦା ଫନ୍ଦି। ତ ମୁଇଁ ଟିକେ ଶୁଖେଇ ଦେସି କପଡ଼ା ପହେଲା।
ତ ବାକି କପଡ଼ା କୁପଡ଼ି ତ ଶୁଖେଇ ଦେଇଥିଲି, ଆଉ ଆଜି ସତେ ପୁରା ପାସରି ଏକା ଦେଇଥିଲି, ଆଉ ଛୁଆମାନଙ୍କର ୟୁନିଫର୍ମ ବି ଆଉ ହେନ୍ତେ ଥିଲା ତ ପିନ୍ଧି ପାଇଥିତେ, ବାକି କାଁ କରବେ, ମୁଇଁ ବୁତରେଇ କରି ପୁରା ପାସରି ଦେଇଥିଲି। ଆଉ ପୁରା ବିପଦ ଏନ୍ତାଟା ବୋଲୁନ୍ ତ, ଏତ୍କି ଭୁଲାସୁରିଆ ହେବାଟା ବି ଭଲ୍ ନାଇଁ, ଅନମାଇଣ୍ଡ ହେଇଗଲେ ଏନ୍ତା ହଉଛେ ନ। ତ ଏଇଟା ବାକିଟା ତ ଶୁଖେଇ ଶୁଖା କରି ଯାଇଥିଲି, ଆଉ ମାର୍କେଟରୁ ଆସିକିରି ଏଇଟା ଦେଖୁନ୍, ଯେତେ ସବୁ ହ୍ୱାଇଟ୍ଟା ମାନେ ଦୁଇ ଜଣଙ୍କର ୟୁନିଫର୍ମ, ତାର୍ ବାପାର ୟୁନିଫର୍ମ ସବୁ ଏଇଟା କାଚିକି ଶୁଖେଇ ଦଉଛେଁ। ଆଉ ଭିତରେ ଦେଇ ଦେଇଥିସି, ବାହାରେ ଦେବାର୍ ଲାଗି ତ ଟିକେ ଡର ଡର ଲାଗୁଛେ। ଆଉ ଉପରେ କାଣା ଦେବେ, ଉପର ତାର୍ ଯେନ୍ଟା ସେ ତାର୍ ଏ ଯେଇ ତାର୍ ବେଲେ ସେଟା ମୁର୍ଚା ଖାଇଲା ବାଗିର୍ ହେଇଗଲାନ, ହେଥିର୍ଲାଗି ଡର ଲାଗୁଛେ ଉପରେ ଦେବାର୍ ଲାଗି
ହଁ, ଭଲ ହେଲା ହେଲେ।
ତିନିଟା ଲାଇନ୍ ହେଲା।
ହଁ, ଆରାମରେ ବର୍ଷା ବର୍ଷି ହେଲେ ବି ଶୁଖେଇ ହେବା।
ହ୍ୱାଇଟ୍ଟା ମାନଙ୍କୁ। ଆଉ ଏଇନେ ଏଇଟା ଦେଇ ଦେଇଛେଁ।
ଶୁଖିଗଲା ସବୁ। ହେଟା ଆଗରୁ ଶୁଖେଇ ଫାନ୍ଦି ଦେଇଥିଲେ କେନ୍ତା ବଢ଼ିଆ ହେଇଥିତା, ଭିତରେ କପଡ଼ା ଶୁଖାବେ ନି ପଡ଼ିଥି।
ତ ଇଆଡ଼େ ଦେଖୁନ୍, ଇଆଡ଼େ ଏଇଟା ସିଝୁଛେ। ଆଉ ଆଜି ଦେଖୁନ୍, ମୁଇଁ କେନ୍ତା ଫେରେ ଚାଉଳ ଲଗେଇ
ଲେମ୍ବୁ ଟିକେ ନେଇ ଆଣିଲେ ହୋ, ପାସରି ଦେଲା।
ମାମା।
ଦେଇଥିଲି ଯେ କେତେ ପୁରା ହେଇଯାଇଥିଲା ଭାତ।
ଆଉ କେମିତି ଆଇଛ କେଁ?
ତ ଏଇଟା ମୁଇଁ ପଖାଳ କରିଦେଇଛେଁ।
ହଁ,
ଆଉ ବାସି ପଖାଳ ନାଇଁ ଖାଇ ତ ଖରାପ ହେଇଯିବା ବୋଲିକିରି ଲେମ୍ବୁ ଗୋଟେ ଚିପିଛେଁ ଆଉ କଞ୍ଚା ମିର୍ଚା ଟିକେ ପକେଇ ଦେଇଛେଁ।
ସିଝବା ନ ଦେଖୁନ।
ଲେସ୍ କଲା।
ହେଁ, ସିଝିଯିବା ନ ହେଟା।
ବାଦାମ ଖାଉ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଏତ୍କି ଏକା। ନେକ୍ସଟ ଫେର୍ ଭେଟ ପଡ଼ମା ଆଉ ଗୋଟେ ବ୍ଲଗ୍ରେ।
କିସରେ ଦୁଇଟା ସିଟି ଦେଲା ନ କେନ୍ ସିଟି ମାରିଲା କି ହାତେ ଗୋଟେ
ଆଉ ନେକ୍ସଟ ବ୍ଲଗ୍ରେ ମୁଇଁ କାଣା ସିଝା ହେଇଛେ ପ୍ରେସରରେ, କାଣା ପୁରା ନୂଆ ଜିନିଷଟେ, ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି।
ହେନ୍ତା କେଁ? ମୁଁ କାଁ ଜାନି, ମୁଇଁ ସିଟି ମାରନା
ଏଥିରେ ସିଝି ଆସି।
ହୁଏତ କାହାକେ ଭଲ୍ ଲାଗୁଥିବା, କାହାକେ ନାଇଁ। ପୁରା ନୂଆ ଜିନିଷଟେ ଆଉ ସବୁ ଟାଇମ୍ରେ ନାଇଁ ମିଲି ସେଟା।
ସେଟା ଥିବ।
ଆଉ କାଣା ଏ କାଣା ସେଟା ଜାନବାର୍ ଲାଗି କାଲିର ବ୍ଲଗ୍ଟା ନିହାତି ଦେଖୁନ୍।
ସତ୍ ନାଇଁ ବି ଗ୍ୟାସ୍ରେ ବି ଯାଉଛି।
ତ ଆଜି ଲାଗି ଏତ୍କି, ଆଉ କଣ୍ଟିନ୍ୟୁ କରୁନ୍ ଫ୍ରେଣ୍ଡସ୍, ପ୍ଲିଜ୍ ସ୍କିପ୍ ନାଇଁ କରୁନ୍ ଭିଡ଼ିଓକେ, ଆଉ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର ବି କରୁନ୍।
ସେ ଯେ ଖାଉଛେ ହୋ, ଆର୍ କାଣା ଥିବା ଯେ ଖାଉଛେ।
ଆଜି ଲାଗି ଏତ୍କି, କାଲି ଫେର୍ ଭେଟ ପଡ଼ମା ଆଉ ଗୋଟେ ବ୍ଲଗ୍ରେ।
ହଁ, ଯା।
ବହୁତଟେ ଅଛି। ଆଉ
ରହିଲି ଫ୍ରେଣ୍ଡସ୍, ବାଏ।
ବାଦାମ ଆରୁ ରିୟା